Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଇଦ୍। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ। ଆପଣମାନେ ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଉ ଆଜି ଆମେ ଯିବା ଆମ ଗାଁ ପାଖରେ ଥିବା ପାର୍କକୁ। ଆମ ଗାଁ ପାଖରୁ 4 କିଲୋମିଟର ଦୂର। ତ ମୁଁ ବାଇକ୍ ନେଇକି ଯିବି। ଆଜି ବି ଆପଣମାନେ ଦେଖିପାରୁଥିବେ, ଆଜି ବଢ଼ିଆ ପାଗ ଦେଇଛି ଆଉ ବର୍ଷା ପାଗ ଟିକେ ଟିକେ ହେଇଛି। ଆଉ ଆମେ ଯିବା ଆଜି ପାର୍କ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଥିବା ପାର୍କକୁ। ଏବେ ଯିବା ଆମେ ଭିତରକୁ, ପାର୍କ ଭିତରକୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖିବେ। ଆସନ୍ତୁ ମୋ ସହିତ, ଆମେ ଭିତରକୁ ଯିବା। ଗାଇସ୍, ଫାଇନାଲି ଆସିଗଲି ମୁଁ ପାର୍କକୁ। ଆପଣମାନେ ଦେଖିପାରୁଥିବେ, ସବୁ ଏଠି ଖାଲି ଗ୍ରୀନ୍ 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 ପୁରା ହେଇଛି, ପୁରା ଟୋଟାଲ ଘାସରେ ପରିପୂର୍ଣ୍ଣ। ଗୋଟେ ହେଲା ମେନ୍ ପାର୍ଟ ହେଲା, ପାର୍କରେ ମାନେ ସବୁ ଏକ୍ସରସାଇଜ କରିବାର ଇକ୍ୱିପମେଣ୍ଟ ଥାଏ ଆଉ ମର୍ଣ୍ଣିଂ ୱାର୍କଆଉଟ୍ ଯାହା ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଥାଏ। ଏଇଟା ହେଉଛି ସାଇକ୍ଲିଂ କରିବାର, ମାନେ ସାଇକ୍ଲିଂ କଲେ ଏଇଟା ଫାଷ୍ଟ ସାଇକ୍ଲିଂ କରିକି ଆପଣ ଏକ୍ସରସାଇଜ ଷ୍ଟାର୍ଟ କରିପାରିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଚେଷ୍ଟ ୱାର୍କଆଉଟ୍ ପାଇଁ, ଏଇଟା ମଧ୍ୟ ଚେଷ୍ଟ ଆଉ ସୋଲ୍ଡର ୱାର୍କଆଉଟ୍ ପାଇଁ। ଏଇଟା ହେଉଛି ଫାଷ୍ଟ ଏକ୍ସରସାଇଜ ହେଉଛି ଫାଷ୍ଟ ଷ୍ଟ୍ରେଚିଂ କରିବ ଏଇଟା ବଡ଼ିକୁ। ଆ ଉପରେ ଛିଡ଼ା ହେଲେ ଗୋଲ ଗୋଲ ମୁଭିଂ କରିବ ଆ ଉପରେ ଛିଡ଼ା ହେଲେ। ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟ ସାଇକ୍ଲିଂ କରୁଛି। ଆଉ ସକାଳୁ ସକାଳୁ ସାଇକ୍ଲିଂ କରିବା ବେଷ୍ଟ। ଆମେ ଏବେ ସେପଟ ଲାଇନ୍କୁ ଯିବା। ସାଇକ୍ଲିଂ ହେଇଗଲା, ଆଉ ସେପଟ ଲାଇନ୍କୁ ଯିବା। ଆପଣମାନେ ଯଦି ଡେଲି ୱାର୍କଆଉଟ୍ କରିବେ ଆଉ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିବେ, ଡେଲି ଆସିବେ ୟୁଜ୍ କରିବେ, ଆପଣମାନଙ୍କ ବଡି ଫିଟ୍ ବହୁତ ଭଲ ରହିବ ଆଉ ଆପଣମାନେ ଫିଟ୍ ରହିବେ। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ପାର୍କ। ମାନେ ଆପଣମାନେ ଆସିବେ ଯଦି ଆପଣମାନଙ୍କ ମନ ଖୁସି, ସବୁଆଡ଼େ ଗ୍ରୀନ୍। ଆଉ ମେନ୍ ପାର୍ଟ ହେଲା, ଦେଖନ୍ତୁ ଆପଣମାନେ ଛୋଟ ପିଲା ଯଦି ଆସିବେ, ଏଇଠି ସବୁ ଯେଉଁ ପେଣ୍ଟିଂ ହେଇଛି, ଡିଜାଇନିଂ ହେଇଛି। ଆଉ ଏଇ ସ୍ଥାନରେ ଆପଣ କେଉଁ ଆସନରେ କେଉଁ ଅବସ୍ଥାରେ ଏକ୍ସରସାଇଜ କରିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ମୁଁ ଲାଷ୍ଟରୁ ଦେଖାଉଛି। ଷ୍ଟାର୍ଟିଂ, ଏଇଟା ହେଲା ଷ୍ଟ୍ରେଚିଂ। ଏଇଠୁ ଷ୍ଟାର୍ଟିଂ, ଆପଣ ଦେଖ, ଏଇଠୁ ଷ୍ଟାର୍ଟିଂ। ପୁରା ଟୋଟାଲ ଇନଷ୍ଟ୍ରକ୍ସନ୍ ସହିତ ଲେଖା ହେଇଛି ଆପଣମାନେ କେମିତି କରିବେ, କେଉଁ ଆସନ କରିବେ। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଅଛି ଏଇଟା। ଆପଣ ସି ସ ଖେଳିପାରିବେ, ଆପଣ ସେପଟେ ସ୍ଲାଇଡ଼ିଂ କରିପାରିବେ, ଆଉ ସେପଟେ ଝୁଲଣା ବି ଅଛି, ଆପଣ ଝୁଲି ପାରିବେ। ଆଉ ଏଇଟା ଯଦି ଆପଣମାନେ ପିଲାମାନେ ଏକ୍ସରସାଇଜ କରିବାର ଅଛି, ଓହଳିକି ଏକ୍ସରସାଇଜ କରିପାରିବେ, ପୁଲଅପ୍ସ ମାରିପାରିବେ। ମେନ୍ ପିଲାମାନଙ୍କର ଏଇଟା ହେଉଛି ବହୁତ ଭଲ ଲାଗେ ପିଲାମାନଙ୍କୁ ସ୍ଲାଇଡ଼ିଂ କରିବାର। ଆଉ ଏଇଟା ତ ଝୁଲଣା, ଏଇଟା ତ ସମସ୍ତଙ୍କର ଫେଭରେଟ୍, ବଡ଼ ସାନ କ'ଣ ସମସ୍ତଙ୍କର ଫେଭରେଟ୍। ଏବେ ମୁଁ ଯିବି ଝୁଲିବା ପାଇଁ। ମୁଁ ଏବେ ବସି ସାରିଛି ଝୁଲଣାରେ। ଆଉ ବହୁତ ସୁନ୍ଦର ଜାଗା ଗାଇଜ, ଆପଣ ଦେଖୁଥିବେ। ସକାଳୁ ସକାଳୁ ଆସି ଝୁଲିବା, ମଜା କରିବା, ବୁଲିବା। ଏବେ ହେଇଗଲା ଝୁଲଣା, ଏବେ କରିବା ଆମେ ସ୍ଲାଇଡ଼ିଂ। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ପିଲାମାନେ ଧରିକି ଏଇ ଉପରେ ଏଇଠି ରେଲିଂରେ ଧରିକି ଚଢ଼ିବା ପାଇଁ ବହୁତ ବଢ଼ିଆ ଷ୍ଟେପ୍ ହେଇଛି। ପିଲାମାନେ ଆସିପାରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଦେଖନ୍ତୁ, ଏବେ ହାଇଟ୍ ଉପରେ ମୁଁ ଛିଡ଼ା ହେଇଛି। ଟୋଟାଲ ଭ୍ୟୁ ଦେଖନ୍ତୁ ଆମ ପାର୍କର। ଆଉ ସ୍ଲାଇଡ଼ିଂ କରିବା ଆମେ। ସ୍ଲାଇଡ଼ିଂରେ ବସିଛି, ଛୋଟ ପିଲା ଭଳିଆ ଫିଲିଂ ଆସୁଛି। ଏମିତି ଆମେ ଛୋଟବେଳେ ବହୁତ ଖେଳିଛୁ। ସ୍ଲାଇଡ଼ିଂ ସରିଲା। ଆପଣମାନେ ଦେଖିପାରୁଥିବେ, ସବୁ ଜାଗାରେ ବେଞ୍ଚ ହେଇଛି। ଯେମିତି ଧର ଆମେ ଏକ୍ସରସାଇଜ କରୁଛୁ, ଏକ୍ସରସାଇଜ କଲା ପରେ ଟାୟାର୍ଡ଼ ଲାଗୁଛି, ଆଉ ଆପଣମାନେ ଟିକେ ବସିକି ରେଷ୍ଟ ନେବା ପାଇଁ ଦେଖନ୍ତୁ ସବୁ ଜାଗାରେ ବେଞ୍ଚ ହେଇଛି। ଆଉ ମେନ୍ ଇଣ୍ଟରେଷ୍ଟିଂ ହେଲା ଏଇଟା ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟରେ, ଏଇଟା କାଠ ନା ପଥରରେ ତିଆରି ହେଇଛି?
ଆପଣମାନେ କମେଣ୍ଟ କରି କହିବେ, ଏଇଟା କାଠ ନା ପଥରରେ ତିଆରି ହେଇଛି? ଆକୁରେଟ୍ ମୋତେ ତ ଲାଗୁଛି କାଠରେ ତିଆରି ହେଇଛି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଆଉ ସବୁ ଜାଗାରେ ଦେଖନ୍ତୁ ଗୋଟେ ଗୋଟେ ଡଷ୍ଟବିନ୍, ବେଙ୍ଗ ଡଷ୍ଟବିନ୍, ସବୁ ଜାଗାରେ ଡଷ୍ଟବିନ୍। ଯାହା ବି ଆପଣମାନେ ଆସିକି ଏଇ ସ୍ଥାନରେ ଖାଇବେ କି ପ୍ୟାକେଟ୍ ଜରି ଫରି କିଛି ନ ପକେଇ ଡଷ୍ଟବିନ୍ ୟୁଜ୍ କରିବେ ବେଟର୍। ହେଲା ମେନଲି ରାତିରେ ଲାଗେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯାଇଥିବେ ବି ଯାହା ବି ପାର୍କ ଯେଉଁଠି ବି ଆପଣ ଦେଖିପାରୁଥିବେ, ଏଇଠି ଲାଇଟନିଂ ହୁଏ। ରାତିରେ ପାଣି ବାହାରେ ଆଉ ପାଣି ବାହାରିକି ତା ଦେହରେ ବିଭିନ୍ନ ପ୍ରକାର ଡିଜାଇନର ଲାଇଟ୍ ହୁଏ। ଏବେ ତ ମେନଲି ଦିନ ହେଇଛି ଆଉ ଏବେ ଲଗେଇବେନି, ତ ରାତିରେ ମେନଲି ବେସିକାଲି ଲାଗେ ଏଠି। ମେନଲି ହେଲା ଆପଣମାନେ ଦେଖିପାରୁଥିବେ, ଏ ପଛରେ ସବୁ ଯେଉଁ ଲାଇନ୍ ଅଛି, ମାନେ ଆପଣ ରନିଂ କଲାବେଳେ କେତେ ରାଉଣ୍ଡ ରନିଂ କରୁଛନ୍ତି ସବୁ ଅଛି ଆ ଭିତରେ। ରନିଂ କରିପାରିବେ ରାଉଣ୍ଡ ଦେଇକି। ଆଉ ସକାଳୁ ରନିଂ କରିବା ଆପଣଙ୍କ ପାଇଁ, ଦେହ ପାଇଁ ବହୁତ ଭଲ। ରନିଂ କରିବାରୁ ଦେହ ବହୁତ ଷ୍ଟ୍ରଙ୍ଗ ରହିବ। ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you,